ଜିତିକି ଆଜି ଆମକୁ ବହୁତ ଖୁସି ଲାଗୁଛି। ଯେଉଁ ଟିମ୍ ବି ଆମ ସାଙ୍ଗରେ ଖେଳିଛି, ସେ ବି ବହୁତ ଟକ୍କର। କଂଗ୍ରେସ ଦେବି ତାଙ୍କୁ ବି ବଢ଼ିଆ, ସେମାନେ ବି ପୁରା ଫାଇଟ୍ ସ୍ପିରିଟ୍ରେ ଖେଳିଛନ୍ତି ଆଜ୍ ଏ ପ୍ଲେୟର।
ଛୋଟ ଛୋଟ ମିଷ୍ଟେକ୍ ଯୋଗୁଁ ଆମେ 1-0ରେ ଲୁଜ୍ କଲୁ ଓ ଆମେ ଖେଳିବାକୁ ଆମେ ବହୁତ ଚେଷ୍ଟା କରିଥିଲୁ ଓ ଆମ କୋଚ୍ ଯେଉଁଟା କହିଥିଲେ ଆମକୁ, ସେଇଟାକୁ ଆମେ ଫଲୋ କରିଥିଲୁ ଓ ଆମେ ଏହି ଖେଳରେ ଆମେ ଶିଖିବାକୁ ପାଇଲୁ ଆମ ସିନିୟରଠୁ ତାକି କେମିତି ଖେଳିବାର ଅଛି।
ଫାଇନାଲରେ ବି ଆମେ ବହୁତ ଫାଇଟ୍ କରିଛୁ ତାଙ୍କ ଟିମ୍କୁ, ରେଲୱେ ଟିମ୍କୁ। ରେଲୱେ ଟିମ୍ ତ ବହୁତ ଏକ୍ସପିରିଏନ୍ସ ସାଇଡ୍, ତ ଆମେ ଯଦି ଦେଖିବୁ ତାହେଲେ ଏକ୍ସପିରିଏନ୍ସ ସାଇଡ୍ ଅଲୱେଜ୍ ଭାରି ପଡ଼େ, ତ ଆମ ଉପରେ ସେଇଟା ହେଇଛି।
1-0ରେ ଆମେ ବିଜୟ ଲାଭ କଲୁ। ପେନାଲ୍ଟି କର୍ଣ୍ଣରରେ ଟିକେ ସକ୍ସେସ୍ ହେଇପାରିଲୁନି, ଫିଲ୍ଡ ଗୋଲ୍ ମିଳିଥିଲା, ମିସ୍ ହେଲା। ଏଇ ଟୁର୍ଣ୍ଣାମେଣ୍ଟ ପାଇଁ ବହୁତ କଷ୍ଟ କରିଥିଲୁ ଆଉ ଆଜି ଆମେ ତା ଫଳ ରିଜଲ୍ଟ ପାଇଲୁ।
ପିଲା ବି ବହୁତ ଭଲ ଖେଳିଲେ, ଆମ ପିଲା ବହୁତ ମେହନତ କଲେ, ବହୁତ ଆମକୁ ପବ୍ଲିକ ବି ବହୁତ ସପୋର୍ଟ କଲେ।
ଆମେ ବି ଏମିତି ଖେଳିକି ଆଗକୁ ଯିବୁ।
ଦୁଇ ଟିମ୍ ଯାକ ବହୁତ ଟପ୍ ଖେଳିଲେ, ବହୁତ ଭଲ ଖେଳିଲେ।
ତାଙ୍କର ସ୍କିଲ୍, ତାଙ୍କର ବିଭିନ୍ନ ବିଭିନ୍ନ ପ୍ରକାର ଖେଳ, ସେସବୁ ଆମେ ଦେଖିକି ବହୁତ ଉତ୍ସାହିତ ହେଲୁ।
ଜିଲ୍ଲା ବେଷ୍ଟ ଏଇଟା ପ୍ରଥମ ପୁରୁଷ ଅନ୍ତର୍ଜିଲ୍ଲା ଟୁର୍ଣ୍ଣାମେଣ୍ଟ, ଯେଉଁଥିରେ କି ଆପଣମାନେ ଜାଣିଛନ୍ତି ସମୁଦାୟ 30 ଗୋଟି ଦଳ ଭାଗ ନେଇଥିଲେ। ଓଡ଼ିଶାରେ ହକି ତୃଣମୂଳ ସ୍ତରରୁ ଆରମ୍ଭ କରିବାର ଇଏ ଏକ ବରିଷ୍ଠ ପଦକ୍ଷେପ। ଆଶା ରଖୁଛୁ 30 ଗୋଟି ଜିଲ୍ଲାରେ ଆହୁରି ଅଧିକ ସଂଖ୍ୟକ ପ୍ଲେୟାର ବାହାରିବେ।